ଏକବିଂଶ ଶତାବ୍ଦୀରେ ଦ୍ରୌପଦୀ ଚରିତ୍ରର ପ୍ରାସଙ୍ଗିକତା କେତେ? ଏହି ପୌରାଣିକ କାହାଣୀ ବର୍ତ୍ତମାନ ଓ ଭବିଷ୍ୟତକୁ ପ୍ରଭାବିତ କରିପାରେ କି? ମହାଭାରତର ଦ୍ରୌପଦୀ ଏବଂ ଆଧୁନିକ ସମାଜର ମହିଳାମାନଙ୍କ ମଧ୍ୟରେ ସମନ୍ୱୟ ରଖି ରଚନା ହୋଇଥିବା ଯାଜ୍ଞସେନୀକୁ ନେଇ ଯେତେବେଳେ ପାଠକୀୟ ଆଦୃତି ବଢ଼ି ବଢ଼ି ଚାଲିଛି, ଗୋଟିଏ ପରେ ଗୋଟିଏ ଭାଷାରେ ପୁନଃ ସଂସ୍କରଣର ଆବଶ୍ୟକତା ବଢ଼ୁଛି, ସେତେବେଳେ ଆଜିର ନାରୀ ଓ ଦ୍ରୌପଦୀଙ୍କ ଜୀବନବ୍ୟାପୀ ସଂଘର୍ଷ ମଧ୍ୟରେ ଥିବା ସମାନତା ଏବଂ ଭିନ୍ନତା ଖୋଜିଲେ ପରିଣାମ କ'ଣ ଆସିବ? ଜଣେ ଭାରତୀୟ ନାରୀର ଆଦର୍ଶ ଯାହା, ଜଣେ ୟୁରୋପୀୟ ଦେଶରେ ନାରୀର ଆଦର୍ଶ ବା ମର୍ଯ୍ୟାଦା ତାହା ହୋଇନଥାଇପାରେ। କିନ୍ତୁ ଦ୍ରୌପଦୀଙ୍କ ମନର କଥା, ଜୀବନ ଯାତନାକୁ ଦୃଷ୍ଟିରେ ରଖି ରଚନା ହୋଇଥିବା ଯାଜ୍ଞସେନୀ ଉପନ୍ୟାସର ଆଦର ଓ ଆଦୃତି ସେମିତି ଅତୁଟ ରହିଛି। ଇଂରାଜୀ ସମେତ ଅନେକ ଆଞ୍ଚଳିକ ଓ ବିଦେଶୀ ଭାଷାରେ ଅନୁବାଦିତ ହୋଇଛି ଯାଜ୍ଞସେନୀ। ସଂସ୍କରଣ ପରେ ସଂସ୍କରଣ ହୋଇଛି। ନିକଟରେ ସଂସ୍କୃତ ଭାଷାରେ ପ୍ରକାଶ ପାଇଥିବା ଏହି ଉପନ୍ୟାସର ଦ୍ୱିତୀୟ ସଂସ୍କରଣ ଉନ୍ମୋଚିତ ହୋଇଛି।
सो चीरहरण जब देखा मैं, दुशासन ऐसा करता है, तो एज ए चाइल्ड मुझे बहुत गुस्सा हुआ। I was agitated and I was angry with the Dushasan, I was angry with the Pandavas, I was angry with the audience, those who are enjoying the drama. From that day, then and there, the seed of novel Yajnaseni was implanted in my creative self.
आज टेक्नोलॉजी आ गया है। आज शायद इस कार्यक्रम को, प्रतिभा जी की इस अभिव्यक्ति को, भागीरथी नंद जी का इस व्याख्यान को शायद दुनिया में सभी कोने में दिखने का आज संभव है। विश्वविद्यालय भारतीयता का व्याख्यान करे। यह अहल्या चरित्र क्या है, श्रवण कुमार क्या है, ये पुरातन चीज नहीं है। आज उसको हम कॉन्टेक्चुअलाइज कर सकते हैं।
ଦ୍ରୌପଦୀ ତାଙ୍କ ଜୀବନରେ ଯେଉଁ ସବୁ ସଂଘର୍ଷର ସାମ୍ନା କରିଛନ୍ତି, ଆଜି ବି ସେଭଳି ଆହ୍ୱାନକୁ ପ୍ରତିଦିନ ସାମ୍ନା କରୁଛନ୍ତି ମହିଳା। ଏଭଳି ସ୍ଥିତିରେ ଆଜିର ମହିଳା ସଶକ୍ତିକରଣ, ଜୀବନ ସଂଗ୍ରାମକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବା ପାଇଁ ଦ୍ରୌପଦୀଙ୍କ ଭଳି କେତେ ସକ୍ଷମ? ପାଞ୍ଚଟି ସ୍ୱାମୀରେ ବି ପାଞ୍ଚାଲି ସତୀର ମର୍ଯ୍ୟାଦା ପାଇଥିଲେ। ମହାଭାରତ ଯୁଦ୍ଧ, ସତ୍ୟ ଓ ନ୍ୟାୟର ପ୍ରତିଷ୍ଠା ପାଇଁ ତାଙ୍କ ଅବଦାନ ଅତୁଳନୀୟ। ସାମାଜିକ ଜୀବନରେ ଯାଜ୍ଞସେନୀ ଚରିତ୍ରଟି ଆମକୁ ଆଜି ମାର୍ଗଦର୍ଶନ କରିଆସୁଛି। କୃଷ୍ଣଙ୍କ ଉପରେ ଆସ୍ଥା, କୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ିବାର ଆହ୍ୱାନ ଦେଇ ଆସୁଛି। ପଦ୍ମଭୂଷଣ ପ୍ରତିଭା ରାୟଙ୍କ ଲିଖିତ ଯାଜ୍ଞସେନୀ ଉପନ୍ୟାସ ଆଜି ବି ଆମକୁ ଅନେକ ଶିକ୍ଷା ଦେଇ ଆସୁଛି। Bureau report, Kanak news.